ସାଙ୍ଗମାନେ, ରାସ୍ତା ପୁରା ଏକର ରାସ୍ତାଟା ପୁରା ବନ୍ଦ ଅଛି। ରଥ ସାଙ୍ଗମାନେ ଆସିକିନା ମନ୍ଦିର ପାଖାପାଖି ପହଞ୍ଚିଗଲାଣି। ହରି ବୋଲ, କି ଆନନ୍ଦର ଦୃଶ୍ୟ! କୁନି ରଥ ଇଏ ଆଉ। ଜୟ ଜଗନ୍ନାଥ। ଦେଖନ୍ତୁ, ପୁରା ପାହାଡ କେତେ ମାନେ ସୁନ୍ଦର ଲାଗୁଛି। ଏଇ ତଳେ ଏପଟେ ସେ ଉପରେ ଯୋଉଟା ଅଛି ପୁରା ମାନେ ବଡଟା ପୁରା ନା। ଦେଖନ୍ତୁ, ଏଇଟା ପାହାଡ ସାଇଡରେ ଆମେ ଏବେ ଯାଉଛେ ଏବେ। ହ୍ୟାଲୋ ଭାଇ, ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆଜି ପବିତ୍ର ବାହୁଡ଼ା ଯାତ୍ରା ଉପଲକ୍ଷେ ଆପଣମାନଙ୍କୁ ସମସ୍ତଙ୍କୁ ମୋ ତରଫରୁ ଅନେକ ଅନେକ ଶୁଭେଚ୍ଛା ଓ ଶୁଭ ଅଭିନନ୍ଦନ। ଜୟ ଜଗନ୍ନାଥ। ମୁଁ ଆଶା କରେ ଆପଣମାନେ ନିହାତି ସମସ୍ତେ ଭଲରେ ଥିବେ। ସୋ ଆଜି ବହୁତ ଦିନ ପରେ ଆଜି ମୁଁ ଭିଡ଼ିଓ ଷ୍ଟାର୍ଟ କଲି। ଏମିତିରେ ମୋ ଦେହ ଟିକେ ଖରାପ ଥିଲା, ଖରା ବି ହେଉଥିଲା ବହୁତ ଜୋରେ। ଦେଖିବା, ଏଥରକ ଡେଲି ଗୋଟେ ଲେଖା ଭିଡ଼ିଓ ପକେଇବା ପାଇଁ ଚେଷ୍ଟା କରିବି। ଆଉ ଆଜି ବାହୁଡ଼ା ଯାତ୍ରା, ଆଜି ଚାଲ ଆମ ଧନୁଆରଖୋଲ ମଠ ଯିବା। ପିଲାମାନେ ବି କୁନି କୁନି ରଥ ସବୁ ବନେଇଛନ୍ତି, ଆସ ଆଜି ଟିକେ ବୁଲିକି ଦେଖିବା। 2ଟା ବେଳେ ଛତିଆ ଯିବାରେ ବି ଆଜି ପ୍ଲାନିଂ ଅଛି ରଥ ଟାଣିବାରେ। ସୋ ଚାଲ। ଗେଣ୍ଡାଳିଆ ଦେଖନ୍ତୁ କେତେ ଭର୍ତ୍ତି ହେଇଛନ୍ତି ପୁରା। ଆପଣମାନେ ଯିଏ ଆସିଥିବେ ଆମ ଧାନମଣ୍ଡଳ ଷ୍ଟେସନ, ସେ ନିହାତି ସବୁ ଦେଖିଥିବେ, ପୁରା ବହୁତ ଅଛନ୍ତି। ଆଉ ଗୋଟେ ସେପଟେ ଆମ ଅଛି ଗୋଟେ, ଯୋଉ ଆମ ଷ୍ଟେସନ ସାମ୍ନାରେ ଯୋଉ ବରଗଛଟା, ସେଠି ବି ସେମିତି ଫୁଲ ଅଛନ୍ତି। ଛେଳି ମାନଙ୍କୁ ବାନ୍ଧି ଦେଇଛନ୍ତି, ଛେଳି ମାନେ ଚରୁଛନ୍ତି। ବର୍ଷା ହେଇଛି ସବୁ, ସବୁ ରାସ୍ତା ଯେମିତି ସବୁ କାଦୁଅ। ସେଠି ଆମ ଗାଡି ଥୁଆ ହେଇଛି। ଏବେ ସାଙ୍ଗମାନେ, ଆମେ ଏଇ ଟ୍ରେନ ଲାଇନ କରେ କରେ ଆମେ ମଠକୁ ଯାଉଛେ, ଆମ ଧନୁଆରଖୋଲ ମଠ। ମୋ ସାଙ୍ଗରେ ଆମ ଜଗନ ବି ଆସିଛି ମୋ ସାଙ୍ଗରେ। ରଥ ଦେଖିବା, ଏରିଆ ଟଣା ହଉଥିବ ଟାଣିକି ଆସିବା, ନହେଲେ ଛତିଆ ଯିବା 2ଟା ବେଳେ। ଆଉ ହଉ ଚାଲ, ଏଠି ପହଞ୍ଚିକିନା ଦେଖିବା। ଆଉ ଆମେ ଏଇପଟ ରାସ୍ତା ଦେଇକିନା ମଠକୁ ଯିବା। ଏ ପାହାଡ଼ କରେ କରେ ପୁରା ଏଇ ପାହାଡ଼ ସାଇଡରେ ମନ୍ଦିରଟା ଉପରେ। ଦେଖନ୍ତୁ, ଏବେ ବର୍ଷା ଦିନ, ଏବେ ପୁରା ଗଛ ବଛ ଯେମିତି ପୁରା ଗ୍ରୀନ୍ ସବୁଆଡ଼େ ହେଇଯାଇଛି, ପୁରା ସବୁଜ ହେଇଯାଇଛି, ପୁରା ବଢ଼ିଆ ଦେଖାଯାଉଛି। କିନ୍ତୁ ପୁରା ପାହାଡ଼ ସାଇଡରେ ଆମେ ଏବେ ଯାଉଛେ ଏବେ। ଧନୁଆରଖୋଲ ମଠ। ଠାକୁର ତ ଏବେ ମନ୍ଦିରରେ ନାହାନ୍ତି, ସେପଟେ ଅଛନ୍ତି। ସେପଟେ ଯିବା, ଠାକୁରଙ୍କୁ ଦର୍ଶନ କରିବା ଆଉ ଟିକେ ଯାଉ। ଏପଟେ ଭୋଜିର ବି ସେପଟେ ଆୟୋଜନ ଚାଲିଛି। ଘୋଡ଼ା ଗୋଟେ ଅଛି ଜଗନ, ଘୋଡ଼ା, ଧଳା ଘୋଡ଼ା ପୁରା। ଏ ଦିଟା ଥିଲେ, ଆଉ ଗୋଟେ କଣ, ଆଉ ଗୋଟେ କୁଆଡ଼େ ପଳେଇଲା କି କଣ ହେଲା କାହିଁକି ମୁଁ ଜାଣିନି ତ। ସେ ତାର ଠିଆ ହେଇ ତାରେ। ଠାକୁର ଏବେ ସାଙ୍ଗମାନେ ଏବେ ମନ୍ଦିରରେ ନାହାନ୍ତି, ଏଠି ଆସିକି ଅଛନ୍ତି। ଆଜି ବାହୁଡ଼ା ଅଛି, ସେପଟେ ଯିବେ, ଆଜି ମନ୍ଦିରକୁ ଯିବେ। ଆଉ ଏଠି ଆମ ନନା ବସିଛନ୍ତି, ଆମ ଟୁବୁନ ନନା। ଆଉ ନନା, ଖବର କଣ କୁହ? ଖେଳିବାନି ତ ଦେଖ। ବଢିଆ ସେ ଦର୍ଶନ ହେଲା ପ୍ରଭୁ ଶ୍ରୀ କାଳିଆ ଠାକୁରଙ୍କର। ଏବେ ତ ଠାକୁର ବାହାରି ନାହାନ୍ତି, ବାହାରୁ ବାହାରୁ ତଥାପି 2ଟା ହେଇଯିବ ବୋଧେ। 2ଟା ବେଳକୁ ବାହାରିକିନା ମନ୍ଦିରକୁ ଯିବେ ଠାକୁର। ଦେଖିବା, ଆମେ ଆଉ ଟିକେ ସେ ଉପର ଆଡ଼େ ଯିବା, ଟିକେ ବୁଲାବୁଲି କରିକିନା ଏଠୁ ଯିବା। ଦେଖନ୍ତୁ, ପୁରା ପାହାଡ଼ କେତେ ମାନେ ସୁନ୍ଦର ଲାଗୁଛି। ଏଇ ତଳେ ଏପଟେ ଭୋଜିର ବି ଆୟୋଜନ ଚାଲିଛି। ଆରେ ଜଗନ, ସେପଟେ ମୟୂର ଗୁରା ଥିଲେ, କୁଆଡ଼େ ଗଲେ?
ପୁରା ସେକରେ ଯାଇକି ଅଛନ୍ତି।
ପୁରା ସେପଟେ ଅଛନ୍ତି। ଯିବା ଟିକେ ମୟୂର ଟିକେ ଦେଖିକି ଆସିବା। ଆମ ଜଗନ ତାର ମୟୂର ଦେଖିବ ହେଲେ ଆଗରେ ଆଗରେ ପଳେଇଲାଣି। ସେଟା ତିନିଟା ଅଛନ୍ତି ନା କେତେଟା? ହେଁ, କାଇଁ ଗୋଟେ ଦିଟା ଆଉ କାଇଁ ତ? ହଁ, ଉପରେ ଅଛନ୍ତି ଦିଟା।
ଦେଖନ୍ତୁ, ସେ ଉପରେ ଯୋଉଟା ଅଛି ପୁରା ମାନେ ବଡ଼ଟା ପୁରା ନା? ଦେଖନ୍ତୁ, ଏଇଟା ଗୋଟେ ଉପରେ ଯାଇ ବସିଛି ପୁରା। ତଳେ ଦିଟା ବୁଲୁଛନ୍ତି, ଆଉ ଦିଟା ଉପରେ, ଆଉ ଗୋଟେ ସେ କରରେ ବସିଛି ଗୋଟେ। ସେ ଟିକେ ପରଟା ଟିକେ ମେଲେଇ ଦେଲେ ଟିକେ ମାନେ ଭଲ ଦେଖା ହୁଅନ୍ତା। ଏଇଟା ପୁରା ବଡ଼ଟା ବୋଧେ, ସବୁଠାରୁ ଏଇଟା ବଡ଼ଟା ନା? ବହୁତ ତାର ଇଏ ଅଛି ବି, ସେ ଯୋଉ ତା ପର ଗୁରା। ସେ ତଳେ ଯୋଉ ଏଇଟା ଚରୁ ଯୋଉଟା, ଛୋଟଟା ଏଇଟା। ଉପରେ ଯୋଉଟା ବସିଛି ଇଏ ବି ଛୋଟଟା।
ସେଇଗୁରା ଏଇ ଦିଟାଙ୍କର ଛୁଆ, ସେ ଦିଟା।
ହଁ, ସେଇଟା ଯୋଉ ଆରି ଛୁଆ ସେ ଦିଟା ନା? ଆଚ୍ଛା। ସାଙ୍ଗମାନେ, ଯିବା, ବର୍ଷା ବି ପକେଇଲାଣି ତ। ବାହୁଡ଼ା ଆଜି, ଯାହା ବେଲେ ବର୍ଷା ଆଜି ହବ ଆଜି। ଆଉ ଏଠି ରଥ ଏବେ ଟଣା ହେଇନି ବୋଧେ, ସେଇ 2ଟା ପରେ ବୋଧେ ଟଣା ହବ ବୋଧେ। ଏତେ ସମୟ ରହିହବନି, ଆମେ ଟିକେ ଛତିଆ ଟିକେ ଯିବା, ଟିକେ ବର୍ଷା ଟିକେ ଛାଡ଼ିଯାଉ, ଗୋଟେ ପଳେଇବା। ଯିବା ତ ନା, କ'ଣ କହୁଛୁ? ବର୍ଷା ସାଙ୍ଗମାନେ ପକେଇଲାଣି। ଆମେ ମଠରୁ ବାହାରିକି ଏଇପଟ ଏଇ ରାସ୍ତାରେ ଆମେ ସେଇପଟ ଦେଇକିନା ପଳେଇବା ଘରକୁ। ଏ ପୋଖରୀରେ ଜଗନ କେତେ ଫୁଲ ହେଇଛି ଜଗନା, ନବା? ପାଖରେ ହେଇନି କିନ୍ତୁ ମଝି ଆଡ଼କୁ ହେଇଛି। ଚଢନା, ପଶନା ପଶନା, ପାଣି ଏଥିରେ ବହୁତ ହବ। ନା ନା, ପାଣି ବହୁତ ହବ। ଏ ବହୁତ ହେଇଛି ଫୁଲ। ଦେଖିବା, ଆମ ପୂଜା ବେଳକୁ ଆସିବା। ଆଙ୍କୁରା ଗୋଟେ ନେଇକି ଆସିଥିଲେ ହେଇଥାନ୍ତା। ବର୍ଷା ଠୋପେ ଠୋପେ ପକଉଛି ସାଙ୍ଗମାନେ, ଆମେ ସେଇଥିରେ ଓଦା ହେଇକିନା ବୁଲୁଛୁ। ହଉ ଚାଲ, ଆମେ ଏଇ କର ଦେଇକିନା ଯୋଉ ସଞ୍ଜନଗର ଗେଟ୍ ଦେଇକିନା ପଳେଇବା। ଆମ ଗାଡ଼ି ସେଠି ଥୁଆ ହେଇଛି। ପିଲାମାନେ ତାଙ୍କର ପଇସା ଦାନ ମାଗୁଛନ୍ତି ଅଟୋ। ଜୟ ଜଗନ୍ନାଥ। କୁନି କୁନି ରଥ ଇଏ ଆଉ। ଜୟ ଜଗନ୍ନାଥ। ଏ ପଇସା କାହିଁ ଦଉନାହାନ୍ତି ତ? କଣ ଗୋଟା ସୁତୁଲି ସୁତୁଲି ଧର ଗୋଟା। କେହି ଗୋଟେ ଠିଆ ହଉନାହାନ୍ତି। ରଥ ଆଜି ସବୁ ଅଟକେଇକିନା ସବୁ ପଇସା ସବୁ ନଉଛନ୍ତି। ଆଉ ତୋଳା ତୋଳା ତୋଳା, ଆମେ ଆଉଛୁ ତୋଳା। ସମୟ ସାଙ୍ଗମାନେ ଆସିକିନା 3ଟା 20 ପାଖାପାଖି ହେଇଗଲାଣି। ବର୍ଷା ଲାଗି ରହିଛି। ଆମେ ମଠରୁ ଆସିବା ପରେ ଆସିକିନା ଖାଇକିନା ମୁଁ କହିଲି ଛତିଆ ସାଙ୍ଗେ ସାଙ୍ଗେ ପଳେଇବି। ଆଉ ବର୍ଷା ତାର ହଉଛି, ଏବେ ବି ଟିକେ ଟିକେ ପକଉଛି। ଏତେ ବଗ ଦେଖନ୍ତୁ, ଚାଷ ହଉଛି, ଟ୍ରାକ୍ଟର ତଳି ଫଳି ପଡ଼ିବ। ବର୍ଷା ଦିନ ଆସିଲା, ତଳି ପଡ଼ିବ, ଧାନ ସବୁ ରୁଆ ହବ। ବଗ ତାଙ୍କର ଖାଇବା ସଂଗ୍ରହ କରୁଛନ୍ତି। ଆଉ ଠାକୁର ବୋଧେ ସାଙ୍ଗମାନେ ବଡ଼ ଘୁମୁରି ଯୋଉ ମାଉସୀ ମା ମନ୍ଦିର ପଳେଇ ଆସିଲେଣି ବୋଧେ। ରାସ୍ତା ଉପରେ ଯାଉଥିବେ କୋଉଠି ଦେଖିବା। ସେପଟ ରାସ୍ତାଟା ବି ବନ୍ଦ ହେଇଲାଣି। ଠାକୁର ବୋଧେ ଯାଉଛନ୍ତି ବୋଧେ। ଆଉ ଚାଲ ଆମେ ଯିବା ଦେଖିବା। ସାଙ୍ଗମାନେ, ରାସ୍ତା ପୁରା ଏକର ରାସ୍ତାଟା ପୁରା ବନ୍ଦ ଅଛି। ସବୁ ଗାଡ଼ି ସବୁ ସେପଟ ଲାଇନରେ ସବୁ ଦି ଲାଇନରେ ସବୁ ଯାଉଛନ୍ତି ସବୁ। ଏକରେ ରଥ ଯେହେତୁ ଯାଉଛି, ଏ ରାସ୍ତାଟା ପୁରା ବନ୍ଦ ପୁରା କରିଦେଇଛନ୍ତି। ରଥ ସାଙ୍ଗମାନେ ଆସିକିନା ମନ୍ଦିର ପାଖାପାଖି ପହଞ୍ଚିଗଲାଣି। ଟିକେ ଲେଟ୍ ହେଇଗଲା, ବର୍ଷା ହେଉଛି। 2ଟା ବେଳୁ ବର୍ଷା ପୁରା ଗାଳୁଛି ପୁରା। ଆସିକି ମନ୍ଦିର ପାଖାପାଖି 3ଟା ରଥ ପହଞ୍ଚିଗଲାଣି। ଲୋକ ପୁରା ଭିଡ଼ ଅଛନ୍ତି। ଆଉ ଦେଖିବା, ଟାଣିଦେବ ଟିକେ ରଥ। ହରି ବୋଲ। ପ୍ରଥମ ଦୁଇଟି ରଥ ଆଗରେ ଚାଲିଛି, ବଳଭଦ୍ର ଏବଂ ମାତା ସୁଭଦ୍ରାଙ୍କ ରଥ। ଏପଟେ ଜଗନ୍ନାଥଙ୍କ ରଥ ପୁରା ପଛରେ। ଏଇଠି କିନ୍ତୁ ପୁରା ଭିଡ଼ ସବୁବେଳେ। କାଳିଆ ଠାକୁର ପାଖରେ ବେଶୀ ସବୁବେଳେ ଭକ୍ତମାନେ ପୁରା ଭିଡ଼ ରୁହନ୍ତି।
ସାଙ୍ଗମାନେ, ପୁରା ପ୍ରବଳ ଭକ୍ତଙ୍କର ଭିଡ଼, ପୁରା ପ୍ରବଳ। ରାସ୍ତାରେ ଜଗା ଆସୁଛି, ତାକୁ ଦେଖିବା ପାଇଁ ଭକ୍ତଙ୍କର ପ୍ରବଳ ଗହଳି ଲାଗିଛି। ପ୍ରଥମେ ବଳଭଦ୍ର ରଥ ଆସୁଛନ୍ତି, ମଝିରେ ମା ସୁଭଦ୍ରାଙ୍କର, ସବା ପଛରେ ପ୍ରଭୁ ଶ୍ରୀ କାଳିଆ ଠାକୁର। ତାଙ୍କ ଭକ୍ତମାନେ ଟାଣି ଟାଣି ଆଣୁଛନ୍ତି। କି ଆନନ୍ଦର ଦୃଶ୍ୟ! ଆଗରେ ସାଙ୍ଗମାନେ ଦୁଇଟି ରଥ ପଳେଇଲେଣି, ପ୍ରଭୁ ଶ୍ରୀ ବଳଭଦ୍ରଙ୍କ ରଥ ଏବଂ ମାତା ସୁଭଦ୍ରାଙ୍କ ରଥ। ଭକ୍ତଙ୍କର ପ୍ରବଳ ଭିଡ଼ ଦେଖନ୍ତୁ, ଆସି ମନ୍ଦିର ପାଖାପାଖି ଆସିକିନା ପହଞ୍ଚିଗଲେଣି। ସେପଟ ଲାଇନ୍ ଗାଡ଼ି ପୁରା ଦି ଲାଇନ୍ କରିଦେଇଛନ୍ତି, ଏପଟେ ପୁରା ବନ୍ଦ ଅଛି ଏବେ। ଟିକେ ଦର୍ଶନ ପାଇଁ କାଳିଆ ଠାକୁରଙ୍କର ପ୍ରବଳ ଭକ୍ତଙ୍କର ଭିଡ଼। ଏଇ ଭିଡ଼ିଓଟି ସାଙ୍ଗମାନେ ଏଇଠି ସମାପ୍ତି କରୁଛି। ଭିଡ଼ିଓ ବହୁତ ଲଙ୍ଗ ହେଇଯିବ। ପୁଣି ଆଗାମୀ ମଧ୍ୟରେ ଆପଣଙ୍କ ସହିତ ଦେଖା ହେବ। ଆଉ ଭିଡ଼ିଓ ଯଦି ଭଲ ଲାଗୁଛି, ନିହାତି ଲାଇକ୍ କରିବେ, କମେଣ୍ଟ କରିବେ ଆଉ ନିଜ ସାଙ୍ଗମାନଙ୍କୁ ମଧ୍ୟ ସେୟାର କରିବେ। ରହୁଛି, ଜୟ ଜଗନ୍ନାଥ।